ଢୋଲମରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା। ଚିକିତ୍ସା ସେବା ନ ପାଇ ରୋଗୀ ହନ୍ତସନ୍ତ। ଅସନ୍ତୋଷ ପ୍ରକାଶ କରି ଜ୍ୱରରେ ପୀଡ଼ିତ ଦେଢ଼ ବର୍ଷର ଶିଶୁପୁତ୍ରକୁ ଧରି ଫେରିଲେ ମହିଳା। ଏହାର ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସର୍ବସାଧାରଣଙ୍କ ମୌଳିକ ସ୍ୱାସ୍ଥ୍ୟସେବାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ସ୍ୱାସ୍ଥ୍ୟ ଉପକେନ୍ଦ୍ରଗୁଡ଼ିକୁ ପ୍ରତ୍ୟେକ ଦିନ ଖୋଲା ରଖି ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମାତ୍ର ସରକାରଙ୍କର ଏହି ନିର୍ଦ୍ଦେଶନାମା ଗ୍ରାମାଞ୍ଚଳରେ ଅବସ୍ଥିତ କେତେକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଠିକ୍ ରୂପେ କାର୍ଯ୍ୟକାରୀ ହେଉନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ରବିବାର ବନ୍ଦ ରହିବା ଫଳରେ ଆଖପାଖ ଅଞ୍ଚଳର ଏକାଧିକ ରୋଗୀ ସ୍ୱାସ୍ଥ୍ୟସେବା ପରି ମୌଳିକ ସେବାରୁ ବଞ୍ଚିତ ହୋଇଥିବା ଜଣାଯାଇଛି। ସ୍ଥାନୀୟ ରୟତି ଢୋଲମରା ଗ୍ରାମର ସ୍ୱର୍ଗତ ରାହାସ ବିହାରୀ ସାହୁଙ୍କ କନ୍ୟା ତଥା ଜନୈକା ମହିଳା ଝୁନୁ ସାହୁ ଜ୍ୱରରେ ପୀଡ଼ିତ ଥିବା ଦେଢ଼ ବର୍ଷର ନିଜ ଶିଶୁପୁତ୍ରକୁ ଧରି ରୟତି ଢୋଲମରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ରବିବାର ଅପରାହ୍ନ 4:30 ସମୟରେ ଯାଇଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକରେ ତାଲା ଝୁଲୁଥିବା ନେଇ ନଜରକୁ ଆସିଥିଲା। ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ମହିଳା ଜଣକ ଶେଷରେ ନିରାଶ ହୋଇ ଘରକୁ ଫେରିଥିବା ବେଳେ ଉକ୍ତ ମହିଳାଙ୍କ ପରି ଆଉ କିଛି ରୋଗୀ ଓ ସମ୍ପର୍କୀୟ ମଧ୍ୟ ଅନୁରୂପ ଭାବେ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରୁ ଫେରିଥିବା ଗ୍ରାମବାସୀଙ୍କ ସୂତ୍ରରୁ ପ୍ରକାଶ। ପରବର୍ତ୍ତୀ ସମୟରେ ରୋଗୀମାନେ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ 6 କିଲୋମିଟର ଦୂରରେ ଅବସ୍ଥିତ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡାକ୍ତରଙ୍କୁ ଦେଖାକରି ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇଥିବା ଜଣାପଡ଼ିଛି। ତେବେ ଅସମୟରେ ରୋଗୀମାନେ ରୟତି ଢୋଲମରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେବାରୁ ସେହି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରିଆସୁଥିବା ରୟତି ଢୋଲମରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀମାନଙ୍କ କାର୍ଯ୍ୟକଳାପ ପ୍ରତି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହେଉଛି। ପ୍ରତି ମାସର ଅଧିକାଂଶ ରବିବାରରେ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରୟତି ଢୋଲମରା ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଅଭିସାର ପଣ୍ଡାଙ୍କୁ ପଚାରିବାରେ ସେଥିପ୍ରତି ସେ ଦୃଷ୍ଟି ଦେବେ ବୋଲି କହିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ହଁ, ମା କୁଆଡ଼େ ଆସିଥିଲେ?
ମେଡ଼ିକାଲକୁ ଆସିଥିଲେ।
କ'ଣ ହେଇଛି?
ଏ ପୁଅର ଜ୍ୱର ଆସିଛି। ମୁଁ ଆମର ଏଇଟା ବାପଘର, ମୋ ଶାଶୁଘର ହେଉଛି ଦଶପଲ୍ଲା। ମୋ ନାଁ ଝୁନା ସାହୁ, ବାପାଙ୍କ ନାଁ ରାହାସ ବିହାରୀ ସାହୁ। ମୁଁ ଆସିଥିଲି ଏଇଠି 3-4 ମାସ ହେଲା ଆସିଛି ପିଲାକୁ ଧରିକି। ତ ପିଲାର ଜ୍ୱର ଆସିଲା ଦ୍ୱିପହରୁ ଯେ ଦେଖିବାକୁ ଆସିଥିଲି, 5ଟା ଯାଉଥିଲା 15 ମିନିଟ୍। ମେଡ଼ିକାଲ ଏଇଠି ତାଲା ପଡ଼ିଛି ଆଉ।
କିଏ ଡାକ୍ତର ନାହାନ୍ତି?
ନା। ହଁ, ଏଟା ଡାକ୍ତରମାନଙ୍କୁ କହିଲେ ହେବ ନା ଆଉ, ସରକାରକୁ କହିବା କମ୍ପ୍ଲେନ୍ ଦରକାର।
ଯେ କ'ଣ କହିବେ ସରକାରଙ୍କୁ?
ମେଡ଼ିକାଲଟା ସଦାବେଳେ ଖୋଲା ରହିଲେ ସୁବିଧା ପାଇଁ ପିଲାମାନଙ୍କ ପାଇଁ ନା ଆଉ। ଧାଇଁ ଆସିଲା ବେଳକୁ ମେଡ଼ିକାଲ ବନ୍ଦ ଅଛି।
ଆଉ ତମ ନିକଟସ୍ଥ ଡାକ୍ତରଖାନା କେଉଁଠି ଅଛି?
ଗଣିଆ।
ଗଣିଆ। ଏବେ ଗଣିଆ ନେଇକି ଯିବ?
ଆଉ ଗଣିଆ ନେଇକି ଯିବୁନି, ଛୁଆର ଦେହ ଖରାପ।
ଠିକ୍ ଅଛି।